ତୃଷ୍ଣା ମୋର, କେବଳ ମୋର। ତାଙ୍କ ହାତରେ ଯୋଉ ମେହେନ୍ଦି ଲାଗିବ ସେଥିରେ ମୋ ନାଁ ଲେଖା ହେଇଥିବ। ତାଙ୍କ ମଥାରେ ଯୋଉ ସିନ୍ଦୁର ଲାଗିବ ସେଥିରେ ବି ମୋ ନାଁ ଥିବ। ବୁଝିଲୁ?
ଆଚ୍ଛା।
କାଜଲ, ପ୍ଲିଜ ତୁ ତୃଷ୍ଣାକୁ ଫୋନ କର, ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ପ୍ଲିଜ କାଜଲ, ତୁ ତାଙ୍କୁ କଲ୍ କର ପ୍ଲିଜ। ହଁ।
ଭାଇ, ତୁ ବୁଝୁନୁ କାହିଁକି? ତୃଷ୍ଣା ତତେ ଦେଖା କରିବନି।
କାଜଲ ଠିକ କହୁଛି। ତୁ ଅଯଥାରେ ତୃଷ୍ଣାଙ୍କ ପାଇଁ ବ୍ୟସ୍ତ ହଉଛୁ। ମୁଁ ତତେ ପୁଣି ଥରେ କହୁଛି, ତୃଷ୍ଣାଙ୍କୁ ତୁ ଭୁଲିଯା। ଆଉ ଏକଥା ବି ମାନିଯା ଯେ ତୃଷ୍ଣା ତ ଭାଗ୍ୟରେ ନାହାନ୍ତି। କାଲି ମୋ ନାଁର ମେହେନ୍ଦି ତାଙ୍କ ହାତରେ ଲାଗିବ, ଆଉ ପହରଦିନ ତାଙ୍କ ସିନ୍ଥିରେ ମୋ ନାଁର ସିନ୍ଦୁର ବି ଲାଗିବ। ଆଉ ଏ ସତଟାକୁ ତୁ ଯେତେ ଶୀଘ୍ର ବୁଝିଯିବୁ ନା, ତୋ ପାଇଁ ସେତେ ଭଲ।
ଏ ତୃଷ୍ଣା ମୋର, କେବଳ ମୋର। ତାଙ୍କ ହାତରେ ଯୋଉ ମେହେନ୍ଦି ଲାଗିବ ସେଥିରେ ମୋ ନାଁ ଲେଖା ହେଇଥିବ। ତାଙ୍କ ମଥାରେ ଯୋଉ ସିନ୍ଦୁର ଲାଗିବ ସେଥିରେ ବି ମୋ ନାଁ ଥିବ। ବୁଝିଲୁ?
ଆଚ୍ଛା, ଭଲ କଥା। କାଜଲ, ସେ ବାହାରକୁ ଗଲୁ।
ହେଲେ ଭାଇ।
ତତେ କହିଲି ବାହାରକୁ ଯା, ଶୁଭିଲାନି? ଯା। ତୁ ଯାହା ଭାବୁନୁ କି ସେ ସବୁ ସେତେବେଳେ ସତ ହବ ଯେତେବେଳେ ତୁ ଏ ରୁମରୁ ବାହାରକୁ ବାହାରି ପାରିବୁ, ବୁଝିଲୁ?
ରକି, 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 କବାଟ ଖୋଲ। ରକି, ରକି, ତୁ ଯାହା କରୁଛୁ କିଛି ଭଲ କରୁନୁ। କବାଟ ଖୋଲ। ରକି, ରକି, କବାଟ ଖୋଲ। ରକି, ତୁ କିଛି ଠିକ କରୁନୁ କହିଦଉଛି। ରକି, କବାଟ ଖୋଲ। ରକି। ଆଜି କିଛି ବି ହେଇଯାଉ ନା କାହିଁକି, ମୁଁ ତୃଷ୍ଣାକୁ ଯେମିତି ବି ହେଲେ ଦେଖା କରିବି। ଏ ଝରକା ବାଟେ ଦେଇ ମୁଁ ଏ ରୁମ୍ରୁ ବାହାରି ପାରିବି, ହେଲେ ଏ ରୁମ୍ରୁ ବାହାରିବା ପାଇଁ ମୋ ପାଖରେ ରସି ନାହିଁ କି ସିଡ଼ି ବି ନାହିଁ। ମୁଁ ବାହାରିବି କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।